ଅଛି, ପାହାଡ଼ ପର୍ବତ ଅଛି, ସେଥିରେ 44 ଭାଗ 45 ଭାଗ ନିଆଁ ଲାଗିଛି, ଏଟା ସତ୍ୟ। କିନ୍ତୁ ଗତ ଥର ବି ମଧ୍ୟ ଏଇ ଜଙ୍ଗଲ ଉପରେ ଆଲୋଚନା ହେଇଥିଲା, କେମିତି ଜଙ୍ଗଲକୁ ସୁରକ୍ଷା ଦେବା। ଆମେ ସଜେସନ୍ ବି ଦେଇଥିଲୁ ଯଥେଷ୍ଟ ପୂର୍ବରୁ, ଯେଉଁ ପାହାଡ଼ମାନଙ୍କରେ ବା ଜଙ୍ଗଲମାନଙ୍କରେ ପେରିଫେରି ଗାଁ ଅଛି, ତାଙ୍କୁ ବିଶେଷ କରି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଆୱାରନେସ୍ କରାଯାଉ ଏବଂ ସବୁଜ ବାହିନୀଠୁ ଆରମ୍ଭ କରି ଆପଣଙ୍କର ନିଆଁ ଲିଭା ପାଇଁ ଯେଉଁ ପ୍ରୋଟେକ୍ସନ୍ ଫୋର୍ସ ସେମାନେ ତିଆରି କରିଛନ୍ତି, ଟାଇଗର ପ୍ରୋଜେକ୍ଟ, ଏ ବିଭିନ୍ନ ଯେଉଁ ଆଧାରରେ ତାଙ୍କୁ ବି ମଧ୍ୟ ନିବେଶ କରିକିରି ଗାଁ ଲୋକଙ୍କୁ ଆୱାରନେସ୍ କରିକି ଏ ସମସ୍ତ କାର୍ଯ୍ୟ କରନ୍ତୁ। ସେଥିପାଇଁ ବିଳମ୍ବ ହେଇଛି ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ। ଯଦି ଯଥେଷ୍ଟ ପୂର୍ବରୁ ହେଇଥାନ୍ତା, ଆଜି ନିଆଁଟାକୁ ଆମେ ଆୟତ୍ତ କରିପାରିଥାନ୍ତେ, ଯେଉଁଟାକି ଅଣ ଆୟତ୍ତ ଅବସ୍ଥାକୁ ଗଲା। ବିଶେଷ କରି ଗାଁ ଲୋକଙ୍କର ସହଯୋଗ ନେଇକରି ଡିପାର୍ଟମେଣ୍ଟ ଏ ସମସ୍ତ କଥାକୁ କରିବା କଥା। କିନ୍ତୁ ଏଇଟା ମନୁଷ୍ୟକୃତ ଏ କଥା ବି ଆସୁଛି, ଏହା ବି ସତ୍ୟ। ସେ ପାଖାପାଖି ଟୋଲ ମହଲଠୁ ଆରମ୍ଭ କରି ବିଭିନ୍ନ ଏ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ସେଥିରେ ବି ମଧ୍ୟ କିଛି ଲୋକ ଏଇସବୁ କଥା କରିଥାନ୍ତି, ନିଆଁ ଲଗେଇଥାନ୍ତି। ତେଣୁ ତାକୁ ଯଦି ଆମେ ଧୀରେ ଧୀରେ ସଚେତନ କରିବା, ଆମେ ଅନେକ ଦିଗରେ ସଚେତନ ବି କରିଥିଲୁ, କିନ୍ତୁ ଏଥର ଟିକେ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ସରକାରଙ୍କ ତରଫରୁ ଯଦି ଆଗ୍ରହ ଅଧିକ ହେଇଥାନ୍ତା, ତାହେଲେ ବିଶେଷ କରି ଆମେ ଜଙ୍ଗଲର ସୁରକ୍ଷାଟାକୁ ଅଧିକ ଦେଇପାରିଥାନ୍ତେ, ଏଇ ନିଆଁ ଦାଉରୁ ରକ୍ଷା କରିପାରିଥାନ୍ତେ। ନାଇଁ, ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ଇଏ ଦୁଇ ସରକାରଙ୍କର ଦାୟିତ୍ୱ ହେଉଛି କେମିତି ଜଙ୍ଗଲକୁ ସୁରକ୍ଷା ଦେବା, ବନୀକରଣ କରିବା, ଏଇଟା ହେଉଛି ଦୁଇ ସରକାରଙ୍କର ଦାୟିତ୍ୱ। ବିଶେଷ କରି ଆମର ବିଭିନ୍ନ କାମ୍ପା ଫଣ୍ଡଠୁ ଆରମ୍ଭ କରି ଆମ୍ବାର୍ଡ ଏବଂ NRGS ବି ମଧ୍ୟ ଜଙ୍ଗଲ ବିଭାଗ ଦ୍ୱାରା କାମ ବି ହେଉଛି। ତାର କାରଣ ହେଉଛି ବହୁତ ଜାଗାରେ କେମିତି ପୋଖରୀ ଖନନ କରିକିରି ସେ ଯେଉଁ ଗ୍ରାମ କମିଟି ଅଛି ତାଙ୍କ ଆଧାରରେ ଲୋକଙ୍କୁ ଆକର୍ଷିତ କରାଇବା, ଡିପାର୍ଟମେଣ୍ଟକୁ ବିଶ୍ୱାସ କରାଇବା, ଏଇ ଆଧାରରେ ସରକାରମାନେ କାମ କରିଥାନ୍ତି। ମୋ ପାଖରେ ତଥ୍ୟ ନାହିଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କ'ଣ କେତେ ଅର୍ଥ ବ୍ୟବସ୍ଥା ହେଇଥିଲା, କେତେ କାଟିଛନ୍ତି, ମୋ ପାଖରେ ତଥ୍ୟ ନାହିଁ। ଆଉ ଆମ ନେତାମାନେ ବି ମଧ୍ୟ ସେ ତଥ୍ୟ ଦେବେ। ବିଶେଷ କରି ଆଜି ଯଦି ଆମେ ମିଳିତ ଉଦ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କାରଣ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏଇ ଆଧାରରେ ସଚେତନ ସାଧାରଣ ଲୋକଙ୍କୁ କରାଇବା ଦାୟିତ୍ୱ ହେଉଛି ସରକାର ଏବଂ ବିରୋଧୀ ଦଳର, ଉଭୟଙ୍କର ବି ମଧ୍ୟ ଦାୟିତ୍ୱ ଅଛି, ସରକାର ଏବଂ ବିରୋଧୀ ଦଳ। ତେଣୁ ଉଭୟ ସରକାର ଏବଂ ବିରୋଧୀ ଦଳ ୟାକୁ ଆଧାର କରିକି ଡିପାର୍ଟମେଣ୍ଟ, ମୋର ବିଶେଷ କରି ସରକାରଙ୍କୁ ବି ମଧ୍ୟ ସଜେସନ୍, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ କଥା ନୁହଁ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ପୋଲିସ ଡିପାର୍ଟମେଣ୍ଟ, ତା ସହିତ ଅନ୍ୟାନ୍ୟ ପ୍ରଶାସନିକ ଯେଉଁ କଲେକ୍ଟର ଜିଲ୍ଲାମାନଙ୍କରେ ଅଛନ୍ତି, ସିଏ ବି ମଧ୍ୟ ଦାୟିତ୍ୱ ନେଇକରି ଏବଂ ସାଧାରଣ ଲୋକ ଏବଂ କମିଟି ଇଏ ସମସ୍ତଙ୍କୁ ନେଇକରି ସମନ୍ୱୟ ଆଧାରରେ ଯଦି ଆମେ ସଚେତନ କରିପାରିବା, ନିଶ୍ଚୟ ସୁଫଳ ମିଳିବ ଏଥିରେ।